ହକି ଇଣ୍ଡିଆ ଲିଗ୍ର ପ୍ରଥମ ଦିନ ଅକ୍ସନର ଦାମୀ ଖେଳାଳି ପାଲଟିଲେ ହରମନପ୍ରୀତ ସିଂ। 7 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ପୁଣି ଥରେ ଫେରିଛି। ଏଥିପାଇଁ ଖେଳାଳିମାନଙ୍କ ନିଲାମୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଦିଲ୍ଲୀର ଏକ ଘରୋଇ ହୋଟେଲରେ ହକି ଇଣ୍ଡିଆ ଆୟୋଜନ କରିଥିଲା ଏହି ନିଲାମୀ ପ୍ରକ୍ରିୟା। ପ୍ରଥମ ଦିନର ଅକ୍ସନରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ଭାବରେ ବିକ୍ରି ହୋଇଛନ୍ତି। ହରମନପ୍ରୀତଙ୍କୁ 78 ଲକ୍ଷରେ କିଣିଛି ସୁରମା ହକି କ୍ଲବ। ପଞ୍ଜାବର ସୁରମା ହକି କ୍ଲବ ହରମନପ୍ରୀତଙ୍କୁ ନିଜ ଦଳରେ ସାମିଲ କରିଛି। ପ୍ରଥମ ଦିନରେ ଆଠଟି ଫ୍ରାଞ୍ଚାଇଜ୍ 16 କୋଟି 88 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଦ୍ୱିତୀୟ ସର୍ବାଧିକ ଖେଳାଳି ହୋଇଛନ୍ତି ଅଭିଷେକ। 72 ଲକ୍ଷ ଦେଇ ଶ୍ରାଚୀ ରଥ ବେଙ୍ଗଲ ଟାଇଗର ଅଭିଷେକଙ୍କୁ କିଣିଛି। ତୃତୀୟ ସର୍ବାଧିକ ଖେଳାଳି ହୋଇଛନ୍ତି ହାର୍ଦ୍ଦିକ ସିଂ। ହାର୍ଦ୍ଦିକଙ୍କୁ 70 ଲକ୍ଷ ଦେଇ କିଣିଛି ୟୁପି ରୁଦ୍ରାସ। ବିଦେଶୀ ଖେଳାଳି ଭାବରେ ଜର୍ମାନୀର ଗଞ୍ଜୁଲୋ ପିଲଟକୁ 68 ଲକ୍ଷରେ କିଣିଛି ହାଇଦ୍ରାବାଦ ତୁଫାନ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ 48 ଲକ୍ଷରେ କିଣିଛି ତାମିଲନାଡୁ ଡ୍ରାଗନ୍ସ। ଦାମୀ ଖେଳାଳି ହରମନପ୍ରୀତଙ୍କୁ 78 ଲକ୍ଷରେ କିଣିଛି ସୁରମା ହକି କ୍ଲବ। ପଞ୍ଜାବର ସୁରମା ହକି କ୍ଲବ ହରମନପ୍ରୀତଙ୍କୁ ନିଜ ଦଳରେ ସାମିଲ କରିଛି। ସେ ହୋଇଛନ୍ତି ଦାମୀ ଖେଳାଳି। ପ୍ରଥମ ଦିନରେ ଆଠଟି ଫ୍ରାଞ୍ଚାଇଜ୍ 16 କୋଟି 88 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ହକି ଇଣ୍ଡିଆ ଲିଗ୍ର ଅକ୍ସନରେ। ଦ୍ୱିତୀୟ ସର୍ବାଧିକ ଖେଳାଳି ହୋଇଛନ୍ତି ଅଭିଷେକ। 72 ଲକ୍ଷ ଦେଇ ଶ୍ରାଚୀ ରଥ ବେଙ୍ଗଲ ଟାଇଗର ଅଭିଷେକଙ୍କୁ କିଣିଛି। ସିଏ ହୋଇଛନ୍ତି ଦ୍ୱିତୀୟ ସର୍ବାଧିକ ଖେଳାଳି ଏବଂ ତୃତୀୟ ସର୍ବାଧିକ ଖେଳାଳି ହୋଇଛନ୍ତି ହାର୍ଦ୍ଦିକ ସିଂ। ହାର୍ଦ୍ଦିକ ସିଂଙ୍କୁ 70 ଲକ୍ଷ ଦେଇ କିଣିଛି ୟୁପି ରୁଦ୍ରାସ। ସେ ହୋଇଛନ୍ତି ତୃତୀୟ ସର୍ବାଧିକ ଟଙ୍କାରେ କିଣା ହୋଇଥିବା ଖେଳାଳି। ବିଦେଶୀ ଖେଳାଳି ଭାବରେ ଜର୍ମାନୀର ଗଞ୍ଜୁଲୋ ପିଲଟକୁ 68 ଲକ୍ଷରେ କିଣିଛି ହାଇଦ୍ରାବାଦ ତୁଫାନ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ 48 ଲକ୍ଷରେ କିଣିଛି ତାମିଲନାଡୁ ଡ୍ରାଗନ୍ସ। ତ ଅମିତ ରୋହିଦାସଙ୍କୁ 48 ଲକ୍ଷରେ ତାମିଲନାଡୁ ଡ୍ରାଗନ୍ସ କିଣିଛି। ହକି ଇଣ୍ଡିଆ ଲିଗ୍ର ଅକ୍ସନ ଯାହା ଗତକାଲିଠୁ ଆରମ୍ଭ ହୋଇଛି ଏବଂ 3 ଦିନ ପର୍ଯ୍ୟନ୍ତ ତାହା ଚାଲିବ।
Hockey India League is back and I'm really excited to join UP Rudras, and I want to say thank you for trusting in me, and I'm really looking for a great season.
Bengal tigers ने मेरे को खरीदा है। मैं बहुत एक्साइटेड हूँ और मैं और मेरे टीममेट्स सब साथ में हैं, तो हम अपना 100% देंगे। और सबसे बड़ी खुशी की बात यह है कि हॉकी इंडिया लीग दोबारा स्टार्ट हो रही है।
हॉकी इंडिया लीग की ऑक्शन में मुझे गोनीसिका टीम ने बाई किया है विशाखापट्टनम से और मैं बहुत ज़्यादा एक्साइटेड हूँ और मैं लुकिंग फॉरवर्ड की है ना कि आगे HAL में हम लोग अच्छा प्रदर्शन करें। और मेरे साथ में मनदीप सिंह है। लास्ट टाइम हम लोग दोनों एक साथ खेले थे और इस बार भी हम लोग एक साथ हैं और मैं पूरे विशाखापट्टनम के लोगों को यही कहूँगा कि हम लोग पूरा अपना 100% देंगे और इस बार जो HAL है हम लोग ही जीतेंगे।